ଓ, ଇଏ କୁଆଡ଼େ ଗଲେ? ଝିଅ ବାହାଘର ଟେନସନ୍ ମୁଣ୍ଡ ଉପରେ। ଏ କୁଆଡ଼େ ଗଲେ? ପୁଅ ଘର ଆସିବେ ବୋଲି ଏପର୍ଯ୍ୟନ୍ତ ଆସିନାହାନ୍ତି। ବାଟ ପାଇଲେନି କି ଆଉ? ନା ମୁଁ ଯାଇକି ଛକ ମୁଣ୍ଡରେ ବସିବି? ଆକୁ ମିଶେଇକି 120ଟା ବାହାଘର ଭାଙ୍ଗି ସାରିଲାଣି। ଏଇଟା ହେଉଛି ଲାଷ୍ଟ, ଯଦି ହେଲେ ହବ, ନହେଲେ ନାହିଁ। ଗାଡ଼ି ହର୍ନ ଶୁଭିଲାଣି, ଆଇଲେ କି କ'ଣ ବୋଧେ ଆଉ।
ଜେଜେ, ସେମିତି ପକେଇ ଦରଜା କରିବେ ନା?
ବାହାରିଲା ବେଳକୁ ହଉଛି, ଚାଲ।
ଜେଜେ, ବାହାଘରଟା ଆଜି ଯେମିତି ଫାଇନାଲ ହେଇଯିବ, ନହେଲେ କାହାକୁ ମୁଁ ଗୋଟେ ଉଠେଇକି ନେଇ ଆସିବି।
ତୋର ତ ଏଇଠି ଲାଷ୍ଟ ବାହାଘର, ଆଉ ମୁଁ ତୋ ସାଙ୍ଗେ ଏତେ ବୁଲି ପାରିବିନି।
ହେଇବା, ଆସନ୍ତୁ ଆସନ୍ତୁ ଆସନ୍ତୁ, ପହଞ୍ଚି ଗଲେଣି ଆଉ।
ଆରେ ନୁନି ବାବୁ, ନମସ୍କାର ନମସ୍କାର।
ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ଆଜ୍ଞା। ଆଉ ଆସିଲା ବେଳେ କିଛି ଅସୁବିଧା ହେଲାନି?
ନା ନା ନା, କିଛି ଅସୁବିଧା ନାହିଁ। ଖାଲି ଯା ତମ ସାଇଟା ପାଇଲୁନି, ସେ ତଳ ମାଝି ସାଇଆଡ଼େ ପଳେଇ ଯାଇଥିଲି।
ଜେଜେ କଣ ସେମିତି ଗପୁଥାଅ ନା ଗୋ, କଣ ଝିଅକୁ ଡାକିବେ?
ବୁଝିଲ ନୁନି ବାବୁ, ଟୋକାଟା ଆମର ବ୍ୟସ୍ତ ହେଲାଣି, ଆଉ ଟିକେ ଝିଅକୁ ଡାକୁନା।
ହଁ, ଏଇ ଡାକୁଛି। ଆରେ ମା ସୋନାଲି, ଆରେ ଆସେ।
ଏବେ ସାରା ଝିଅ ନା ସୋନାଲି। ଜେଜେ, ଝିଅ ଭଲ ଦେଖା କହିଦେବ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ସ୍ୱରଟା କାହିଁ କଙ୍କଡ଼ିଆ ଶୁଭୁଛି, ଝିଅ ଟିକେ ପାକଳିଆ ଅଛି କି?
ଜେଜେ, ତାକୁ ଟିକେ କହୁନ ମୁହଁ ଦେଖେଇବ।
ଆରେ କହୁଛି, ତୁ କାହିଁ ସେମିତି ଉଛନ ହଉଛୁ? ଆରେ ମା, ଆଉ ଟିକେ ସେ ମୁହଁ ଟିକେ ଦେଖାଅ। କାହିଁ ସେ ମୁହଁ ଆଗରେ ଏମିତି ପାଲ ଟାଙ୍ଗିଲା ଭଳିଆ କରିକି ବଇଛ?
ଜେଜେ, ଝିଅକୁ ନ ପଠେଇ କଣ ତାଙ୍କ ମାକୁ ପଠେଇଛନ୍ତି?
ଆରେ ନୁନି ଆଉ କଣ ଏଇ ପିଲାର ବାହାଘର ହବ?
ହଁ, ଏଇ ବା ମୋ ଝିଅ।
ଆରେ ଏଇ ତମ ଝିଅ? ଆଚ୍ଛା ମା, ତମେ କେଯାଏଁ କଣ ପାଠ ପଢିଛ?
ଓଡ଼ିଶାରେ ତିନିଥର ମାଟ୍ରିକ ପରୀକ୍ଷା ଦେଲି, ଫେଲ ହେଲି। ରୁଷିଆ ପଳେଇ ଗଲି, ଏକାଥରେ ପରୀକ୍ଷା ଦେଲି, ଏକାଥରେ ପାସ୍।
ଜେଜ, ତା ଚୁଟି ପାଚି ଯାଇଛି, ତା ଦାନ୍ତ ଭାଙ୍ଗି ଯାଏ, ମୁଁ ଏଠି ବାହା ହେବିନି।
ଆଲୋ ମା, ତୋ ଦାନ୍ତ କଣ ଭାଙ୍ଗି ଯାଇଛି, ତୋ ଚୁଟି କଣ ପାଚି ଯାଇଛି, ଏମିତି କେମିତି ହେଲା?
ତମେ କଣ ରଷିଆରେ ଝିଅ ଦେଖିନା କି? ସେଠି ବା ଧଳା ସବୁ ଚୁଟି ଯାକ ହୁଏ।
ଆଉ ତମ ଦାନ୍ତ କେମିତି ଭାଙ୍ଗିଲା?
ଗୋଟା ମଟର ଖାଉଥିଲି, ସେ ଗୋଡ଼ି ପଡ଼ିଗଲା, ଦାନ୍ତ ଠକିନା ଭାଙ୍ଗିଗଲା ଆଉ।
ନା ଜେଜେ, ମୁଁ ଏଠି ବାହା ହେବିନି।
ଚୁପ୍! ସେ ବା ରସିଆନ୍ ପିଲା, ତାକୁ ତୁ ଗୋଟା ବାରୁଛୁ? ସେ ରୁଷରେ ରହିକିରି ତାର ସେମିତି ଚୁଟିଟା ପାଚି ଯାଇଛି। ଏଇଠି ତୋର ବାହାଘର ହବ।